ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଦିନ ପରେ ଭିଡ଼ିଓ କରୁଛି। ମୋତେ ଟାଇମ୍ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ଏଇଥିପାଇଁ ଟାଇମ୍ ମିଳୁନଥିଲା, ମୋ ସାନ ପୁଅ ନୂଆରେ ନର୍ସରୀ ଆଡ଼ମିସନ୍ ହେଇଛି। ସିଏ ଯେତେବେଳେ ଘରୁ ବାହାରି ସ୍କୁଲକୁ ଯାଉଥିଲା, ସ୍କୁଲରେ ପହଞ୍ଚିଲା ପରେ ବହୁତ କାନ୍ଦୁଥିଲା, ସ୍କୁଲରେ ଜମାରୁ ବି ବସୁନଥିଲା। ସେଇଥିପାଇଁ ମୋତେ ତା ସାଙ୍ଗରେ ସ୍କୁଲକୁ ଯିବା ପାଇଁ ପଡ଼ୁଥିଲା। ତା ଭିତରେ ପିଲାମାନଙ୍କର ପାଠପଢ଼ା, ତା ସାଙ୍ଗକୁ ଆମ ନୂଆ ଘରର କାମ ଚାଲିଛି। କାମ କେତେ ଦୂର ଗଲା ମୋତେ ଦେଖିବା ପାଇଁ ପଡ଼ୁଛି। ସେଇଥିପାଇଁ ମୋତେ ଟାଇମ୍ ମିଳୁନଥିଲା। ମୁଁ ଆଜି ଭାବିଲି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ନୂଆ ଭିଡ଼ିଓ ନେଇକି ଆସିବି। ତାହା ହେଲା ହେୟାର ପ୍ୟାକ୍ ଭିଡ଼ିଓ। ମୁଁ ଆଜି ମଞ୍ଜୁଆତି ପତ୍ର ହେୟାର ପ୍ୟାକ୍ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ଆପଣମାନେ ମାର୍କେଟରେ ମିଳୁଥିବା ମଞ୍ଜୁଆତି ପତ୍ର ପାଉଡ଼ର ଆଣି ହେୟାର ପ୍ୟାକ୍ କରି ଆପଣଙ୍କ ହେୟାରରେ ବ୍ୟବହାର କରିଥାନ୍ତି। ସେଥିରେ ବହୁ ପରିମାଣରେ କେମିକାଲ ଥାଏ, ଯାହାଫଳରେ କି ଆମ ହେୟାରକୁ ଡ୍ୟାମେଜ୍ କରିଥାଏ। କିନ୍ତୁ ମୁଁ ଯେଉଁ ହେୟାର ପ୍ୟାକ୍ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି, ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କେମିକାଲ ନାହିଁ। ଆପଣମାନେ ଜାଣିଥିବେ, ମଞ୍ଜୁଆତି ପତ୍ରରେ ଭିଟାମିନ୍ ଇ ଆଉ ଡି ପ୍ରୋଟିନ୍ ରହିଛି। ଏହି ପ୍ୟାକ୍ ଆମ ହେୟାରରେ ଲଗାଇବା ଦ୍ୱାରା ହେୟାରରେ ରୁପି ସମସ୍ୟା ଦୂର ହୋଇଥାଏ, ତା ସାଙ୍ଗକୁ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ, ହେୟାର ଗ୍ରୋଥ୍ ହୋଇଥାଏ, ସିଲ୍କ ସାଇନ୍ ଏବଂ ହେୟାରରେ ଏକ କୋଟିଂ ଆଣିଥାଏ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କେଉଁଭଳି ଭାବରେ ଏହି ପ୍ୟାକ୍ଟା ପ୍ରସ୍ତୁତ କରିବି ତାହା ଦେଖେଇବି, କେଉଁଭଳି ଭାବରେ ଲଗେଇବି ବି ତାହା ଦେଖେଇବି। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ କିଛି ମଞ୍ଜୁଆତି ପତ୍ର ନେଇଛି, 2 କପ୍ ଦହି ନେଇଛି, ଗୋଟେ ଅଣ୍ଡା ନେଇଛି। ଏହିସବୁକୁ ମିଶାଇକି ହେୟାର ପ୍ୟାକ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଠି ମୁଁ ଫ୍ରେଶ୍ ମଞ୍ଜୁଆତି ପତ୍ରକୁ ଧୋଇ କିଛି ସମୟ ପାଇଁ ପାଣିରେ ଭିଜେଇକି ରଖିଛି। ଏଇଥିପାଇଁ ପାଣିରେ ଭିଜେଇକି ରଖିଛି, କାରଣ ଆମେ ଯେତେବେଳେ ବି ଏଇ ମଞ୍ଜୁଆତି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବା, ଏହା ଭଲ ଭାବରେ ଅତି ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମଞ୍ଜୁଆତି ପତ୍ରକୁ ଆଡ଼୍ କରି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଇଠି ମଞ୍ଜୁଆତି ପତ୍ର ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ସେଇ ବାଉଲରେ ମଞ୍ଜୁଆତି ପତ୍ର ପେଷ୍ଟକୁ ବାହାର କରିଦେବି। ବାହାର କରିଦେଲା ପରେ ସେଥିରେ ରଖିଥିବା 2 ଚାମଚ ଦହିକୁ ଆଡ଼୍ କରିବି। ଦହିକୁ ଆଡ଼୍ କଲା ପରେ ଗୋଟେ ଅଣ୍ଡା ଆଡ଼୍ କରିବି। ଆପଣମାନେ ଭାବୁଥିବେ ଅଣ୍ଡା ମିଶାଇବା ଦ୍ୱାରା ଅଣ୍ଡାର ସ୍ମେଲ୍ ଆସିବ, ସେମିତି କିଛି ବି ନୁହଁ। ଅଣ୍ଡାର ସ୍ମେଲ୍ ବିଲକୁଲ ବି ଆସିବନି। ଯଦି ଆପଣମାନଙ୍କୁ ଅଣ୍ଡା ମିଶାଇବା ଭଲ ନ ଲାଗୁଥିବ, ଆପଣମାନେ ଅଣ୍ଡା ଜାଗାରେ କଦଳୀ ମିଶାଇ ପାରିବେ। କିନ୍ତୁ ମୋତେ ଅଣ୍ଡା ଭଲ ଲାଗେ, ସେଇଥିପାଇଁ ମୁଁ ଅଣ୍ଡା ମିଶାଇଲି। ଏହି ପେଷ୍ଟଟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମଞ୍ଜୁଆତି ପତ୍ର ହେୟାର ପ୍ୟାକ୍ ପ୍ରସ୍ତୁତ ହେଇଗଲା। ଏହାକୁ ମୁଁ ହେୟାରରେ ଲଗେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ହେୟାରକୁ ଦୁଇ ପାର୍ଟରେ ଭାଗ କରିଦେଇଛି। ଭାଗ କରିଦେଲା ପରେ ଏହି ହେୟାର ପ୍ୟାକ୍କୁ ହେୟାର ସ୍କାଲ୍ପରୁ, ରୁଟ୍ରୁ ଏବଂ ହେୟାର ଲେନ୍ଥ ଅନୁସାରେ ଚାରିଆଡ଼େ ଭଲ ଭାବରେ ଲଗେଇବି। ଏଇଠି ମୁଁ ହେୟାର ଚାରିଆଡ଼େ ଲଗେଇ ସାରିଛି। ଏହାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବି। ଗୋଟେ ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିବି। ଦେଖନ୍ତୁ, ଏଇଠି ମୋ ହେୟାର ସିଲ୍କ ଆଣ୍ଡ ସାଇନ୍ ଦେଖାଯାଉଛି, ବହୁତ ସଫ୍ଟ ବି ଲାଗୁଛି। ଆପଣମାନେ ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ କରିବ, ତା ସାଙ୍ଗକୁ ହେୟାର ସିଲ୍କ ଆଣ୍ଡ ସାଇନ୍ ବି ଲାଗିବ। ଆପଣମାନେ ଯଦି ମଞ୍ଜୁଆତିର ପତ୍ର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମଞ୍ଜୁଆତି ପତ୍ରକୁ ଶୁଖେଇକି ଏହାର ପାଉଡ଼ର ବନେଇକି ଆପଣ ୟୁଜ୍ କରିପାରିବେ।
ଆପଣମାନେ ଏହି ପ୍ୟାକ୍କୁ ଘରେ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଏହା ପୁରା ନ୍ୟାଚୁରାଲ୍ ଜିନିଷରେ ତିଆରି, କାରଣ ନ୍ୟାଚୁରାଲ୍ ଜିନିଷଟା ଧୀରେ ଧୀରେ ଟାଇମ୍ ଲାଗେ ସବୁ ଜିନିଷକୁ ଠିକ୍ କରିବା ପାଇଁ। ଆପଣମାନେ ଏହି ପ୍ୟାକ୍କୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେଶର ସବୁ ସମସ୍ୟା ଦୂର ହୋଇଯିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।